अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପ୍ରିୟା, ତମେ ଆସିଗଲ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ନିର୍ଦ୍ଦୋଷ। ତମ ନାଁରେ ମିଛ ଅଭିଯୋଗ ହେଇଥିଲା। ଆଉ ଏଇଟା ବି ଜାଣିଥିଲି ପୋଲିସ ତମକୁ ବେଶୀ ସମୟ ଅଟକେଇକି ରଖିପାରିବନି। ଆଉ ଦେଖ, ସେ ହିଁ ହେଲା। ତମେ ନିର୍ଦ୍ଦୋଷ ବୋଲି ଜାଣିବା ପରେ ପୋଲିସ ତମକୁ ଛାଡ଼ିଦେଲା।
ହଁ ଭାଉଜ, ପୋଲିସ ମୋତେ ଛାଡ଼ିଦେଲେ। କିନ୍ତୁ ସେଇଟା ଗୋଟେ ସର୍ତ୍ତରେ।
ସର୍ତ୍ତରେ? କି ସର୍ତ୍ତ?
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଏଇଆ ଜାଣିବାକୁ ଚାହୁଁଛନ୍ତି ନା ଯେ ଏ ଘଟଣା ପଛରେ ପ୍ରେମଙ୍କ ସହିତ ମୋର ହାତ ଅଛି ନା ନାହିଁ, ଆଉ ୟାର ପ୍ରମାଣ ବି ଆପଣ ଚାହାନ୍ତି? କିଛି କଥା ନାହିଁ, ୟାର ପ୍ରମାଣ ଆପଣଙ୍କୁ ମିଳିଯିବ। ପ୍ରେମକୁ ଆପଣଙ୍କ ହାତରେ ଧରେଇ ମୁଁ ଆପଣଙ୍କୁ ସେ ପ୍ରମାଣ ଦେବି।
ମାନେ?
ପ୍ରେମକୁ ଆପଣମାନେ ଧରିପାରିନାହାନ୍ତି, ସେଇଥିପାଇଁ ମୁଁ କିଛି ନା କିଛି କରି ପ୍ରେମକୁ ଆପଣଙ୍କ ସାମ୍ନାକୁ ଆଣିବି। ତାହେଲେ ତ ଆପଣ ନିଶ୍ଚୟ ବୁଝିଯିବେ ଯେ ପ୍ରେମଙ୍କ ସହିତ ମିଶି ମୁଁ ଏମିତି କିଛି ବି ପ୍ଲାନ୍ କରିନଥିଲି। ଆଉ ଯଦି ବି ସେଇଟା ସତ ହେଇଥାନ୍ତା, ତାହେଲେ ମୁଁ କ'ଣ କେବେ ବି ଆପଣମାନଙ୍କୁ ପ୍ରେମକୁ ଧରାଇବା ପାଇଁ ସାହାଯ୍ୟ କରିଥାନ୍ତି?
ଠିକ୍ ଅଛି, ଯଦି କଥାଟା ଏମିତି ତାହେଲେ ତମେ ଯାଇପାର। ତମକୁ ଆମେ ଆଉ କିଛି ପଚାରିବୁନି।
ହେଲେ ପ୍ରିୟା, ତୁ ଗୋଟେ ଏମିତି ଗୁରୁ ଦାୟିତ୍ୱ କାହିଁକି ନେଲୁ? ପ୍ରେମ ଗୋଟେ ଖୁନି ଆସାମୀ, ପ୍ରେମ ଗୋଟେ ଅପରାଧୀ। ତୁ ତାକୁ କେମିତି ଖୋଜି ବାହାର କରିବୁ? କେମିତି ତାକୁ ପୋଲିସ ହାତରେ ଧରେଇବୁ?
ମା, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଜେଲରୁ ଖସି ପଳେଇ ଆସିଥିବା ଗୋଟେ ଖୁନି ଆସାମୀକୁ ପୁଣି ଥରେ ଜେଲକୁ ପଠାଇବା ପାଇଁ ମୁଁ କିଛି ବି କରିପାରିବି। ପ୍ରେମ ଯଦି କୋଉ ପାତାଳରେ ବି ଲୁଚିକି ରହିବେ, ତାକୁ ମୁଁ ନିଜେ ହିଁ ଖୋଜିକି ବାହାର କରିବି। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଜେଲରୁ ଖସି ପଳେଇ ଆସିଥିବା ଗୋଟେ ଖୁନି ଆସାମୀକୁ ପୁଣି ଥରେ ଜେଲକୁ ପଠାଇବା ପାଇଁ ମୁଁ କିଛି ବି କରିପାରିବି। ପ୍ରେମ ଯଦି କୋଉ ପାତାଳରେ ବି ଲୁଚିକି ରହିବେ, ତାକୁ ମୁଁ ନିଜେ ହିଁ ଖୋଜିକି ବାହାର କରିବି। ଜୀବନରେ ଏମିତି ପ୍ରୋବ୍ଲେମକୁ ଫେସ୍ କରିବା ଆଉ ତାକୁ ସଲ୍ଭ କରିବା ମୋ ପାଇଁ କିଛି ନୂଆ କଥା ନୁହଁ। ଆଗରୁ ଏମିତି ଅନେକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ମୁଁ ଜିତିଛି, ଆଉ ଏ ଚ୍ୟାଲେଞ୍ଜ ବି ମୁଁ ଯେମିତି ହେଲେ ଜିତିବି। ଆଉ ପ୍ରେମକୁ ଯେମିତି ହେଲେ ଖୋଜି ବାହାର କରି ମୁଁ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବି।
ମୁଁ ଭିତରୁ ଆସିପାରିବି ମା?
ବାବା ଆସନ୍ତୁ ନା, ଏଥିରେ ପଚାରିବାର କ'ଣ ଅଛି?
ପ୍ରିୟା, ତୋ ସହିତ ମୋର କିଛି କଥା ହେବାର ଅଛି।
ଆଜ୍ଞା ବାବା, କୁହନ୍ତୁ ନା।
ତୁ ଏଇ ଟିକେ ତଳେ ଯାହା କହିଲୁ ଯେ ପ୍ରେମ ଯୋଉଠି ବି ଥାଉ ତୁ ତାକୁ ଖୋଜି ବାହାର କରିବୁ ଆଉ ପୋଲିସ ହାତରେ ଧରେଇବୁ, ଏ କଥାଟା ଶୁଣିଲା ପରେ ମୋତେ କାହିଁକି କେଜାଣି ଭାରି ଭୟ ଲାଗୁଛି ରେ ମା। ମୁଁ କେବଳ ତୋତେ ଏତିକି କହିବା ପାଇଁ ଚାହୁଁଛି ଯେ କୌଣସି ପ୍ରେସରରେ ଆସି ତୁ ଏମିତି କିଛି ଡିସିସନ୍ ନେନି ଯେଉଁଥିପାଇଁ ତୋ ଜୀବନ ଉପରେ ବିପତ୍ତି ଆସିବ।
ବାବା, ମୋ ପାଇଁ ମୋ ଜୀବନ ଉପରେ ବିପଦ ଆସିବା ଅପେକ୍ଷା ବଡ଼ ହେଉଛି ମୋ ନିଜ ଆତ୍ମସମ୍ମାନ ଉପରେ, ବାସ୍ତବିକତା ଉପରେ ଆଉ ନିଜ ସଚ୍ଚୋଟ ପଣିଆ ଉପରେ ଆଞ୍ଚ ଆସିବା। ହଉ, ସେଇଟା ମୁଁ କେବେ ବି ହେବାକୁ ଦେବିନି। ଜୀବନର ମୂଲ୍ୟବୋଧ ସହିତ ମୁଁ କେବେ ବି କମ୍ପ୍ରମାଇଜ୍ କରିବିନି। ସେଇଥିପାଇଁ ବାବା, ସେଇଥିପାଇଁ ଏ ପ୍ରିୟା ଗୀତାଞ୍ଜଳି ମାନସିଂ ପ୍ରେମକୁ ଧରିବା ଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛି, ଯିଏ ଗୋଟେ ଖୁନି ଆସାମୀ ଆଉ ଅପରାଧୀ। ମୋ ହିସାବରେ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ପ୍ରଶ୍ରୟ ଦେବା, ସହିବା ଆଉ ତାର ପ୍ରତିବାଦ ନ କରି ଚୁପ୍ ରହିବା ସବୁଠାରୁ ବଡ଼ ଅପରାଧ।
ତୁ ଠିକ୍ କହିଛୁ ରେ ମା, ତୋର ଏ ବିଚାରଧାରା ପ୍ରତି ମୁଁ ବି ସହମତ। ଏମିତି ବିଚାରଧାରା ପ୍ରତି ମୋର ସବୁବେଳେ ସମ୍ମାନ ରହିଛି।
ତାହେଲେ ମୁଁ ବିପଦରେ ପଡ଼ିଲା ଭଳି ରିସ୍କ ନେଉଛି ବୋଲି ନ କହି ମୋତେ ଆଶୀର୍ବାଦ କରନ୍ତୁ ନା ବାବା। ଯାହା ମୁଁ କରିବାକୁ ଯାଉଛି ସେଇଥିରେ ଯେମିତି ମୁଁ ସକ୍ସେସ୍ ହୁଏ।
ଥାଉ ମା, ବାପାର ଆଶୀର୍ବାଦ ସବୁବେଳେ ଝିଅ ଉପରେ ଥାଏ। ମୋ ଆଶୀର୍ବାଦ ତୋ ଉପରେ ଅଛି ମା।
ନା, ମୁଁ ପ୍ରିୟାକୁ ଏ କାମ ଜମା ବି କରିବାକୁ ଦେବିନି। ମୋତେ ତାକୁ ଅଟକେଇବାକୁ ହେବ, ତା ନହେଲେ ଘର ଲୋକଙ୍କ ମନ ଜିତି ସେ ହିରୋଇନ୍ ପାଲଟିଯିବ ଆଉ ମୁଁ ଏକ୍ସଟ୍ରା। ସେମିତି ହେଲେ ତ ତା ପାଖରେ ମୁଁ ହାରିଯିବି। ଯାହା ପାଇବା ପାଇଁ ଚାହୁଁଛି ସେଟା କେବେ ବି ମୋତେ ମିଳିବନି। ମୁଁ ସେଇଟା ହେବା ପାଇଁ ଦେବିନି, କେବେ ବି ହେବା ପାଇଁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।